ଏବେ ସିନା ଦେବେନି, ଏବେ ସିନା ଦେଇନାହାନ୍ତି। ନବୀନ ବାବୁ କ'ଣ ନ ଦେଇଛନ୍ତି?
ନାଇଁ, ଏବେ କଥା କହୁଛି।
ନାଇଁ, ସେ ନବୀନ ବାବୁ କ'ଣ, ଏଇଟା କ'ଣ ଆଜି ହେଇଛି?
କୋଉଠି କହିଲେ?
ମୁଁ ଆଙ୍କର ଏଠି କ'ଣ ବିଏମସିରେ ଠିକା ନେଇଛନ୍ତି ଏମାନେ ରହିକି କାମ କରି ଏଇରକମ କରିବେ? ବିଲ୍ ଉପରେ ବିଲ୍ ଯାଉଛି, କୋଟି କୋଟି ଟଙ୍କାର ବିଲ୍।
ମ୍ୟାଡ଼ାମ, ତାକୁ କାଲି କରିବେ।
ଲୋକ ହଗି ଦେଲେଣି ସାର୍।
ମୁଁ ଆପରେ ଶୁକ୍ରବାର ଦିନ ଆସିବି। ଯଦି ମୋତେ ଗୋଟିଏ ଭି ଅଳିଆ ଏଠି ଦେଖିଛି କି ଘାସ ଦେଖିଛି ଆ ଭିତର କି କ'ଣ ଦେଖିଛି, ଦେଖିବ ତମର ମୁଁ କ'ଣ। ଚାବି ଦେବ। 49 ୱାର୍ଡ଼ ଆସିଥିଲୁ। ଏଠି ଯେଉଁଭଳି ଭାବରେ ଏଇଟା ପରିଷ୍କାର ରହିବା କଥା, ଯେମିତିକି କିଛି ଜାଗାରେ ଏନକ୍ରୋଚମେଣ୍ଟ ହେଇଯାଇଛି, ଡ୍ରେନ୍ ଉପରେ କରିଦେଇଛନ୍ତି ଏନକ୍ରୋଚମେଣ୍ଟ, ଡ୍ରେନ୍ ଉପରେ ସବୁ ଅଳିଆ ରଖିଦେଇଛନ୍ତି। ଶ୍ମଶାନଟା ଯେଉଁଭଳି ମେଣ୍ଟେନ୍ ହେବା କଥା ସେମିତି ହେଇନି। ତ ଏସବୁ ନେଇକି କର୍ପୋରେଟର ତ ଏତେ କାମ କରୁଛନ୍ତି, ତେଣୁ ଲୋକ ଟିକେ ସଚେତନ ହେବା ଦରକାର। ଖାଲି ସଚେତନ ନ ହେଇକି ଯଦି କର୍ପୋରେଟର, ମେୟର, ଟୋଟାଲ ବିଏମସିକୁ ଖାଲି ମାନେ କହିବେ, ତାହେଲେ କିଛି ମୂଲ୍ୟ ନାହିଁ। ସେମାନେ ଟିକେ ଯତ୍ନବାନ ହେବା କଥା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ଇଏ ସହରକୁ ସୁନ୍ଦର କରିବାରେ ସମସ୍ତଙ୍କର ଗୋଟେ ଭୂମିକା ଅଛି। Not that କି ବିଏମସି ସରକାର କରିବ ସବୁବେଳେ। ତେଣୁ ସରକାର ତା କାମ କରିବ। ଆପଣଙ୍କୁ ଏତେ ସୁନ୍ଦର ଗୋଟେ କ୍ରିମେଟୋରିୟମ୍ କରିକି ଦିଆହେଉଛି, ପାଖରେ ଗୋଟେ ଖେଳ ପଡ଼ିଆ ହେଉଛି, ଆଉ ତାକୁ ଯଦି ଆମେ ମେଣ୍ଟେନ୍ ନ କରିବା ତାହେଲେ ନିଶ୍ଚିତ ଭାବରେ ଅସୁବିଧା ହେବ। ଏଠି ଦେଖନ୍ତୁ, ରାସ୍ତା କଡ଼ରେ ବି ସରକାରୀ ଜାଗା ଉପରେ ଗୁହାଳ କରିଦେଇଛନ୍ତି। ତେଣୁ ତାର ଇମ୍ପାକ୍ଟ ଏଠି ଯିଏ ଭଲ ଲୋକ ରହୁଥିବେ ସେମାନେ କେତେ ଅସୁବିଧାରେ ପଡ଼ୁଥିବେ। ତେଣୁ ଏସବୁକୁ ଆମକୁ କେମିତି ହଟେଇବାକୁ ପଡ଼ିବ। ଆମର ସମସ୍ତ ବିଏମସିର ଅଫିସିଆଲ ଆସିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଯେଉଁ କମ୍ପ୍ଲେନ୍ ନେଇକି ଆମେ ସବୁ ଆସିଥିଲୁ। ତ ଆମେ ଚେଷ୍ଟା କରୁଛୁ ଯେ ଏସବୁ ଲୋକଙ୍କ ଇନଭଲଭମେଣ୍ଟ ଦ୍ୱାରା ହିଁ ଆକୁ କରିବା ପାଇଁ। ସମସ୍ତେ ଚାହିଁଲେ ନିଶ୍ଚିତ ଭାବରେ ହେଇପାରିବ, ଭଲ ହେଇପାରିବ। ଚାଲିଛି ଖେଳ ପଡ଼ିଆ। ସେ ଖେଳ ପଡ଼ିଆର ଉନ୍ନତିକରଣ ଯେତେବେଳେ ହେଲା, ସେତେବେଳେ କିଛି କାମ ସେଠୁ ଖୋଳିବାକୁ ପଡ଼ିଛି ବାଉଣ୍ଡ୍ରି, ସେଇଥିପାଇଁ ଏ ଡ୍ରେନ୍ଟି ବନ୍ଦ ହେଇଯାଇଛି, ଯେଉଁଥିରେ କି ୱାଟର ଲଗିଂ ହେଉଛି, ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଆମେ ଆଜି ଆସିଥିଲୁ ସମସ୍ତେ ଯେ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ତ ସିଏ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି, ସେ କଣ୍ଟ୍ରାକ୍ଟରଙ୍କର ଦାୟିତ୍ୱ ହେଉଛି, ଯେହେତୁ ସିଏ ହିଁ ଏଟାକୁ ନଷ୍ଟ କରୁଛନ୍ତି, ତାଙ୍କର ସିଏ ଏଟାକୁ କମ୍ପ୍ଲିଟ୍ କରିକି ଆମକୁ ମେନ୍ ଡ୍ରେନ୍ ସାଙ୍ଗରେ ଯେଉଁ ଲଗେଇବା କଥା, ଯେଉଁ ଆର ଡ୍ରେନ୍ ସହିତ, ସେଇଠିକି ହିଁ କନେକ୍ଟ କରେଇଦେବେ। ଆଉ ବାକି ଯେତିକ ସଫେଇ କାମ ଯେତିକ ରହିଲା, ସେଗୁଡ଼ିକ ସବୁ ଆମର ଯେଉଁ ଏଜେନ୍ସି ନେଇଛି ସେ ଏଜେନ୍ସି କରିବ, ଆଉ ଅସୁବିଧା କିଛି ହେବନି। ସ୍ୱଚ୍ଛ ଭାରତ ମିଶନକୁ ଏଇ ବର୍ଷ 10 ବର୍ଷ ପୂରିବାକୁ ଯାଉଛି। ସେଥିପାଇଁ ସ୍ୱଚ୍ଛତା ହିଁ ସେବା ଏ ଗୋଟେ ଅଭିଯାନ ଆରମ୍ଭ ହେଇଛି, ହେବାକୁ ଯାଉଛି, ଯେଉଁଥିରେ କି ଆମେ 2 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା କଣ୍ଟିନ୍ୟୁ କରିବ, ଏ ନାହିଁ କି 2 ତାରିଖରେ ବନ୍ଦ ହେଇଯିବ, ଏଇଟା କଣ୍ଟିନ୍ୟୁ କରିବ। କାରଣ ସବୁବେଳେ ଆମେ ଚାହୁଁ ଯେ ପବ୍ଲିକ୍ ପାର୍ଟିସିପେସନ୍ ରହିଲେ ସ୍ୱଚ୍ଛତା ହିଁ ମେଣ୍ଟେନ୍ ହେଇପାରିବ। ତେଣୁ ପବ୍ଲିକ୍ ଲୋକମାନଙ୍କୁ କେତେ ଆୱେୟାର କରିବା, ଲୋକମାନଙ୍କର ପାର୍ଟିସିପେସନ୍ କେତେ ବଢ଼ିବ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ବିଏମସି ତରଫରୁ ନିଆଯାଉଛି। ଆଉ ସେଇ କ୍ରମରେ ଆଜିର ଏଇ ଯେଉଁ ଆଡ଼ଭାଇଜରୀ ଯାଇଛି, ପୂର୍ବରୁ ମଧ୍ୟ ଆମେ କହିଥିଲୁ, ଏବେ ମଧ୍ୟ କହୁଛୁ ଯେ ସ୍ୱଚ୍ଛତା ଲୋକମାନେ ଚାହିଁଲେ ହିଁ ହେଇପାରିବ। ତେଣୁ ଲୋକମାନଙ୍କର ଏଥିରେ ଗୋଟେ ବଡ଼ ସହଯୋଗ ଦରକାର, ଖାଲି ସରକାର ଚାହିଁଲେ ହେବ ନାହିଁ। ସେଇ ଯେଉଁ ସହଯୋଗିତା କେଉଁ କ୍ଷେତ୍ରରେ ସେମାନେ କରିବେ, ସେ ନେଇକି ବିଭିନ୍ନ ଗାଇଡ଼ଲାଇନ୍ ଦିଆଯାଇଛି। ଯେମିତିକି ରାସ୍ତା କଡ଼ରେ ଥିବା ଯେଉଁମାନେ ସବୁ ଫୁଡ଼ ଷ୍ଟଲ୍ କରୁଛନ୍ତି, ଉଠା ଦୋକାନୀ କରୁଛନ୍ତି, ସେମାନେ ମଧ୍ୟ ସ୍ୱଚ୍ଛତା ମେଣ୍ଟେନ୍ କରିବେ। ସ୍ୱଚ୍ଛତା ଖାଲି ନୁହେଁ ଯେ ଝାଡ଼ୁ ଦେଇକି କ୍ଲିନ୍ କରିବାଟା ହେଉଛି ସ୍ୱଚ୍ଛତା। ସେମାନେ ବି ଯେହେତୁ ଖାଦ୍ୟ ପଦାର୍ଥ ବିକ୍ରି କରୁଛନ୍ତି, ସେମାନେ କେମିତି ଗ୍ଲୋଭ୍ସ ଦେବେ, ମୁଣ୍ଡରେ କ୍ୟାପ୍ ଦେବେ, ଲୋକମାନଙ୍କୁ ହାଇଜେନିକାଲି ଖାଇବାକୁ ଦେବେ, ଏଗୁଡ଼ିକ ମଧ୍ୟ ସ୍ୱଚ୍ଛତା ଭିତରେ ଯାଉଛି। ତେଣୁ ଓଭରଅଲ୍ ଗୋଟେ ସାମଗ୍ରିକ ଭାବରେ ସ୍ୱଚ୍ଛତାକୁ ଆମକୁ ଯେତେବେଳେ ଆମେ ସେଇ ଲକ୍ଷ୍ୟରେ ଯେତେବେଳେ ଯାଉଛନ୍ତି, ତେଣୁ ଏସବୁ ଆଡ଼ଭାଇଜରୀ ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଜାଗୃତି ଏ ତ କେବେ ସଫା ହୁଏନି। ଆଉ ଏ ଯୋଉ ଇଏ ଗୁଡାକ ସବୁ ସଫା। ଗ୍ରୀନ୍ ଗାର୍ବେଜ କଣ ଏଟା ଅନଅଥରାଇଜ। ମୁଁ ଡାକିଛି ଜେଡିସି କି ପୁରା ଇଏ ଅନଅଥରାଇଜ ସଫା କରି। କଣ ସଫା କରୁଛ? ଖରାପ ଲାଗୁନାହିଁ ତମକୁ? ବିଏମସି ପଇସା ନଉଛ, ଲୋକଙ୍କ ପଇସା ସବୁ କରୁଛନ୍ତି।
ସୁପରଭାଇଜର।
ଆସୁଛି।
ତାଙ୍କର ଡ୍ରେନ୍ କରିଦେଇଛି।
ତାଙ୍କ ଡ୍ରେନ୍ କଲେ ଆମ ଡ୍ରେନ୍ ଭାଙ୍ଗିছে, ଆମ ଡ୍ରେନ୍ ଠିକ୍ କରିଦେଇକି ଯିବ। ରାସ୍ତା କରନ୍ତୁ, କିନ୍ତୁ ଇଏ ସବୁ ସଫା ହବ ହେଲା। ମୁଁ କହିଦେଉଛି, ଆସନ୍ତୁ।
ଗଛ, ବଡ଼ ବଡ଼ ଗଛ ଛାଡ଼ିକି।
ଗଛ ଛାଡ଼ିଦେବେ, ବଡ଼ ଗଛ ଛାଡ଼ିଦେବେ। କଣ ଗଛ ନାହିଁ?
ପୋତି ମାନେ ଏଇ ଯୋଉ ପାଚେରୀ କାମ ହେଲାନି କି, ସେ ମାଟି ଗୁରାକ ୟା ଉପରକୁ ପଳେଇ ଆସୁଛି।
ହଁ, ପାଚେରୀ ହେଇକି ରେଡି ହେଇଗଲାଣି, ସଫା ହବ।
ଡ୍ରେନ୍ ଅଛି।
ଜଲ୍ଦି ଆସ।
ଡ୍ରେନ୍ ଅଛି, ସବୁ ଅଛି, ଖାଲି ଏଇଟା ହଁ, ଏଇ ଯୋଉ।
ମାଟି ଫାଟି ପୋତି ହେଇଯାଇଛି।
କେମିତି ଡ୍ରେନ୍ଟା କ'ଣ ବିଏମସିର ପଡ଼ିକି ଇଏ ହେଇକି ମାଟି ରହି ସଫା କରିବେ।
ଡ୍ରେନଟା ସ୍ଲାବ ଉପରେ ମାଟି ରହିଯାଇଛି। ହଁ।
ସେ କଣ୍ଟ୍ରାକ୍ଟରକୁ ଡାକିବା, କିଏ ସେ କଣ୍ଟ୍ରାକ୍ଟର? ଆଉ କି କଥା, ଏଠି କ'ଣ ବିଏମସିରେ ଠିକା ନେଇଛନ୍ତି ଏମାନେ ରହିକି କାମ କରି ଏଇରକମ କରିବେ? ବିଲ୍ ଉପରେ ବିଲ୍ ଯାଉଛି, କୋଟି କୋଟି ଟଙ୍କାର ବିଲ୍।
ଲୋକ ହଗି ଦେଲେଣି ଶଳା।
ମୁଁ ଆପରେ ଶୁକ୍ରବାର ଦିନ ଆସିବି, ଯଦି ମୋତେ ଗୋଟିଏ ଭି ଅଳିଆ ଏଠି ଦେଖିଛି କି ଘାସ ଦେଖିଛି ଆ ଭିତର କି କ'ଣ ଦେଖିଛି, ଦେଖିବ ତମର ମୁଁ କ'ଣ।
ଆଜ୍ଞା।
ଚାବି ଦେବ, ଚାବି ଦେଇକି ନିଜେ ଟିକେ ଦେଖିବ।
ଚାବି ଆମେ ଆଜ୍ଞା।
ମୋ ବାବା ଶୁଣିଲ, ଏଠିକି ଆସ।
ଭିଲେଜ କମିଟି ପାଖରେ ଚାବି ଅଛି, ଚାବି ଦେବେ।
ମୁଁ ମେୟରଙ୍କ ସାଥିରେ ଅଛି।
ତମେ ସବୁ ୟଙ୍ଗ ପିଲା ପରା, ଆଁ ୟଙ୍ଗ ପିଲା ଚାହିଁଲେ ଦୁନିଆ ବଦଳେଇ ଦେଇପାରିବେ।
ହ୍ୟାଲୋ, ଦଉନାହାନ୍ତି ପଣ୍ଡା ମ୍ୟାଡ଼ାମ ତ ଦଉନାହାନ୍ତି।
ହଁ, କ'ଣ ଦାୟିତ୍ୱ ନେବ ତ? ନେଇକି କରିକି ୟାକୁ ସାରିବ। ମୁଁ ଆସିବି, ଦେଖିବି, ଯଦି ଗୋଟିଏ ଭି ହେଇଥିବ ମୁଁ ଆଗେ ତମର କ୍ଲାସ୍ ନେବି, ହେଲା?
ମ୍ୟାଡ଼ାମ ନମସ୍କାର।
ତାପରେ ତାର
ସେଇଟା ଆକ୍ଚୁଆଲି ଖାଲି ଜାଗା ପଡ଼ିଥିଲା, ସେଇଟା ମ୍ୟୁନିସିପାଲିଟି ତରଫରୁ ଗୋଟେ ପରିଚୟ ଘର ତିଆରି ହେବ।
ସେଇଟା ସରିବ, ତା ଦେହରେ କିଛି ପ୍ଲାଣ୍ଟେସନ ବି କରିଦେବା, ଫୁଲ ଗଛ ଲଗେଇଦେବା।
ଏମାନଙ୍କର ସବୁ ପଟ୍ଟା ମିଳିଛି ଇଣ୍ଡିଆ ତୋଟାରେ ଟେଣ୍ଡର ଫେର ଅଛି।
ପ୍ଲାଣ୍ଟେସନ କ'ଣ? ଆମର ପରା ଏବେ ଗଛ ଆସୁଛି, ଆମେ ଲଗେଇ
ଏମାନେ
ବାସ୍, ଆମ ଚାରିପଟେ
ଦେଇପାରିବୁ।
କହୁଛି ଏଇଟା ଆମେ ରଖିଛୁ, ଇଏ କରୁଛୁ, ଇଏ କରୁଛୁ।
ଲଗେଇଦେବା ଗଛ, ଆଉ ୟା ଭିତରୁ ଗାଈ
ସେଇ ଅନୁସାରେ।
ଅଶ୍ୱିନୀ।
ବଳଦ ପଶିବାର ନାହିଁ।